15 ମାର୍ଚ୍ଚ 1946 ମସିହାରେ ଓଡ଼ିଶା ଗଭର୍ଣ୍ଣରଙ୍କ ଅନୁମୋଦନ କ୍ରମେ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1953 ମସିହାରେ ହୀରାକୁଦ ଡ୍ୟାମର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଥିଲେ ମଧ୍ୟ ଏହାକୁ ଉଦ୍ଘାଟନ କରିବା ପାଇଁ ଭାରତ ସରକାରଙ୍କୁ 4 ବର୍ଷ ସମୟ ଲାଗିଥିଲା। 13 ଜାନୁଆରୀ 1957 ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ କରିଥିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1700 ମସିହାରେ ହୀରାକୁଦରେ ଝର ସମ୍ପ୍ରଦାୟର ଲୋକମାନେ ହୀରାକୁଦ ପାଣିରେ ଭାସୁଥିବା ଦୁର୍ଲଭ ହୀରା ପଥରକୁ ସଂଗ୍ରହ କରୁଥିଲେ। ସେତେବେଳେ ସାରା ବିଶ୍ୱରେ କେବଳ ଓଡ଼ିଶାରେ ହିଁ ଅଧିକ ହୀରା ମିଳୁଥିଲା। ଏପରିକି ସେଠାକାର ରାଣୀ ରତ୍ନାକୁମାରୀ 22 ଗ୍ରାମ ହୀରାକୁ ମାତ୍ର 52,000 ଟଙ୍କାରେ ବିକ୍ରି କରିଦେଇଥିଲେ। ତେବେ ଏବେ ବି କ'ଣ ସେଠାରେ ଲୁଚି ରହିଛି ଅନେକ ହୀରା? ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା ହୀରାକୁଦରେ ଲୁଚିଥିବା ହୀରା ସମ୍ପର୍କରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ସମ୍ବଲପୁରର ହୀରାକୁଦ ନଦୀବନ୍ଧ ଏସିଆର ଦୀର୍ଘତମ ନଦୀବନ୍ଧ ଅଟେ। କିନ୍ତୁ ଏଠାରେ ଡ୍ୟାମ୍ ହେବା ପୂର୍ବରୁ ଏହା ଅନେକ ସଂଖ୍ୟାରେ ହୀରାପଥର ନିଜ ଭିତରେ ସାଇତି ରଖିଥିଲା। ଏଠାକାର ଲୋକମାନେ ଖୁବ୍ ସହଜରେ ପାଣିରେ ଭାସି ଆସୁଥିବା ହୀରାପଥରକୁ ଗୋଟାଇ ଆସୁଥିଲେ। ସେଥିପାଇଁ ଏହି ଜାଗାର ନାମ ହୀରାକୁଦ ରଖାଯାଇଥିଲା। ଇତିହାସରୁ ଜଣାଯାଏ, 1766 ମସିହାରେ ଏଠାକାର ରାଜା ଅଭୟ ସିଂ 16.5 କ୍ୟାରେଟର ହୀରା ଏଠାରୁ ପାଇଥିଲେ। ସେହି ହୀରାକୁ ସେ ବ୍ରିଟିଶ ଶାସକ ଲର୍ଡ଼ କ୍ଲାଇଭଙ୍କ ପାଖକୁ ପଠାଇଥିଲେ। ତାପରେ ବ୍ରିଟିଶ ଶାସକଙ୍କ ଖରାପ ଦୃଷ୍ଟି ହୀରାକୁଦ ଉପରେ ପଡ଼ିଗଲା। 1858 ମସିହାରେ ମରାଠାମାନେ 210 କ୍ୟାରେଟର ଏକ ବଡ଼ ହୀରା ପଥର ଝର ସମ୍ପ୍ରଦାୟ ଲୋକମାନଙ୍କଠାରୁ ବଳପୂର୍ବକ ଛଡ଼ାଇ ଆଣିଥିଲେ। 1856 ମସିହାରେ ସେଠାକାର ଦୁଇ ବ୍ୟକ୍ତି ସାରସ୍ୱତ ବେହେରା ଓ ଘନୁ ବେହେରା ଏଠାରେ ହୀରା ଖଣି କରିବା ପାଇଁ ଲିଜ୍ ନେଇଥିଲେ। ସେମାନେ ସେଠାରେ ହୀରା ଖୋଳିବା ଆରମ୍ଭ କରିଥିଲେ। କିନ୍ତୁ ସେମାନେ ଲିଜ୍ର ଟଙ୍କା ଇଂରେଜ ସରକାରଙ୍କୁ ଦେଇନପାରିବାରୁ ଇଂରେଜମାନେ ସେମାନଙ୍କଠାରୁ ଲିଜ୍ ଛଡ଼ାଇ ନେଇଥିଲେ। ଏହାପରେ 1858ରୁ 1945 ମସିହା ପର୍ଯ୍ୟନ୍ତ ହୀରାକୁଦରେ ଡ୍ୟାମ୍ ନିର୍ମାଣ ପାଇଁ ବାରମ୍ବାର ବୈଠକ ବସିଲା ଓ ଶେଷରେ ଏଠାରେ ଡ୍ୟାମ୍ ନିର୍ମାଣ ହୋଇଗଲା। ଆପଣଙ୍କୁ କ'ଣ ଲାଗୁଛି, ହୀରାକୁଦରେ ମିଳୁଥିବା ହୀରାପଥର କ'ଣ ଆଜି ବି ଏଠାରେ ଅଛି? ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।